ଦର୍ଶକ ବନ୍ଧୁ, ଯେଉଁ କଳିଯୁଗରେ ଆମେ ବଞ୍ଚୁଛନ୍ତି, ସେଇଠି 100 ବର୍ଷରୁ ଅଧିକା ବର୍ଷ ଜୀବିତ ରହିବା କୌଣସି ଚମତ୍କାରିତା ଠାରୁ ଜମା ବି କମ୍ ନୁହଁ। ପୁରୁଣା ପିଢ଼ିଙ୍କୁ ଛାଡ଼ିଦେଲେ ଏଭଳି ବହୁତ କମ୍ ଲୋକ ଅଛନ୍ତି ଯିଏ 100 ଗୋଟି ବସନ୍ତକୁ ଦେଖିପାରୁଛନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନେ ଭଲ ଲୋକ ଅଟନ୍ତି, ସେମାନେ ତ ବହୁତ ହି କମ୍ ବୟସରେ ଏ ଦୁନିଆକୁ ଟାଟା ଆଉ ବାଇ ବାଇ କହିଦିଅନ୍ତି। ଆପଣମାନେ ମଧ୍ୟ ଏକଥା ନିଶ୍ଚୟ ଶୁଣି ହିଁ ଥିବେ କି ଭଗବାନ ଭଲ ଲୋକଙ୍କୁ ଖୁବ୍ ଶୀଘ୍ର ନିଜ ପାଖକୁ ନେଇଯାଆନ୍ତି। କିନ୍ତୁ କ'ଣ କେବେ ଆପଣମାନେ ଭାବିଛନ୍ତି ଏମିତି କାହିଁକି ହୁଏ? ଏହାର କାରଣ କ'ଣ? ଅନ୍ୟମାନଙ୍କର ଭଲ କରୁଥିବା, ଅନ୍ୟମାନଙ୍କର ମଙ୍ଗଳ କରୁଥିବା ଭଲ ଲୋକମାନେ କାହିଁକି ଶୀଘ୍ର ମୃତ୍ୟୁବରଣ କରନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଧର୍ମର ଏକଥାରେ ଉଲ୍ଲେଖ ରହିଛି କି ଯିଏ ଏହି ଧରା ପୃଷ୍ଠରେ ଥରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ତ ସୁନିଶ୍ଚିତ। ଆଉ ଯଦି କଥା ଆମେ ସନାତନ ଧର୍ମ ସମ୍ପର୍କରେ ହେବା, ତ ଏହାର ମଧ୍ୟ ଏକ ମାନ୍ୟତା ରହିଛି କି ଶିଶୁର ଜନ୍ମର ଷଷ୍ଠ ଦିନ ହିଁ ବ୍ରହ୍ମଦେବ ତାର ଭାଗ୍ୟକୁ ଲେଖିଦିଅନ୍ତି, ଯେଉଁଥିରେ ତାର ଆଗାମୀ ଭବିଷ୍ୟତ, ଯେପରିକି ତାର ବିବାହ, ତାର ପାଠପଢ଼ା, ତାର ଚାକିରି, ଏପରିକି ତାର ମୃତ୍ୟୁର ତାରିଖ ମଧ୍ୟ ଉଲ୍ଲେଖ ରହିଥାଏ। ଏ ସମ୍ପର୍କରେ କେବଳ ଭଗବାନ ହିଁ ଜାଣିଥାନ୍ତି କି କେଉଁ ବ୍ୟକ୍ତିର ମୃତ୍ୟୁ କେବେ ହେବ। ଭଲ ଲୋକମାନଙ୍କୁ ଏ ସଂସାରରୁ ଜଲ୍ଦି ଚାଲିଯିବାର ତ ଅନେକ ଗୁଡ଼ିଏ କାରଣ ରହିଛି। ଆଉ ସେଥିମଧ୍ୟରୁ ପ୍ରଥମ କାରଣକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ଜନ୍ମ ଏବଂ ମୃତ୍ୟୁର ରହସ୍ୟ ସମ୍ପର୍କରେ ବୁଝିବାକୁ ପଡ଼ିବ। ତେବେ ଆପଣମାନେ ତ ଜାଣନ୍ତି କି ବ୍ୟକ୍ତି ଏହି ମୃତ୍ୟୁ ଲୋକରେ ଯେଉଁ ମଧ୍ୟ କର୍ମ କରେ, ତାର ହିସାବ କିତାବ ସବୁ କିଛି ମୃତ୍ୟୁ ପରେ ଯମରାଜଙ୍କୁ ତାକୁ ଦେବାକୁ ପଡ଼ିଥାଏ। ଯଦି ପାପର ଭାର ଅଧିକା ହେଇଯାଏ, ତାହେଲେ ତାକୁ ନର୍କକୁ ଯିବାକୁ ପଡ଼େ। ଆଉ ଯଦି ପୁଣ୍ୟର ଭାର ଅଧିକା ହେଇଯାଏ, ତାହେଲେ ତାକୁ ସ୍ୱର୍ଗର ସୁଖ ପ୍ରାପ୍ତ ହୋଇଥାଏ। ଆଉ ଏହି ଚକ୍ର ଅନେକ ଯୁଗ ପର୍ଯ୍ୟନ୍ତ ଏମିତି ହିଁ ଚାଲୁଥାଏ, ଯେ ପର୍ଯ୍ୟନ୍ତ ତାକୁ ମୋକ୍ଷ ପ୍ରାପ୍ତ ହୋଇନଥାଏ। ଏହି ମୃତ୍ୟୁ ଲୋକରେ ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମର ଫଳକୁ ଭୋଗ କରିଥାଏ। ମୃତ୍ୟୁ ଲୋକରେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମଫଳ ଭୋଗ କରିଥାଏ। ତେବେ କେଉଁ କେଉଁ ଆତ୍ମା ମଣିଷ ପାଲଟିଥାଏ ତ ପୁଣି କେଉଁ କେଉଁ ଆତ୍ମା ପଶୁ ଯୋନିରେ ଜନ୍ମ ହେଇଥାଏ ବା ପଶୁର ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ତାହା ତାର କର୍ମ ହିଁ ନିର୍ଦ୍ଧାରଣ କରିଥାଏ। ଏହାଛଡ଼ା ତାକୁ ଜନ୍ମ ଦେଇଥିବା ମାତା ପିତାଙ୍କର ଗୁଣ ବା ପୁଣ୍ୟ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ। ଏହାପରେ ସେ ଯେଉଁ କର୍ମ କରିବ, ତାର ହିସାବରେ ତାକୁ ପୁଣ୍ୟାତ୍ମା ବା ଦୁରାତ୍ମା କୁହାଯାଏ। ଏବେ ଏହି ପୁଣ୍ୟ ଆପଣଙ୍କ ମୃତ୍ୟୁର ତାରିଖକୁ ମଧ୍ୟ ବଦଳାଇ ଦିଏ। ଯେଉଁଭଳି ଭାବରେ ଜେଲରେ ରହୁଥିବା କଏଦୀର ବ୍ୟବହାରକୁ ଦେଖି ତାର ଦଣ୍ଡ ବିଧାନକୁ କୋହଳ କରିଦିଆଯାଏ, ଠିକ୍ ସେହିପରି ଭଗବାନ ମଧ୍ୟ ଦେଖନ୍ତି କି ମନୁଷ୍ୟ ମୃତ୍ୟୁ ଲୋକକୁ ଯିବା ପରେ ଭଲ କର୍ମ କରୁଛି ଏବଂ ତାର କର୍ମଫଳ ମଧ୍ୟ ତାକୁ ମିଳିସାରିଛି। ଆଉ ଯଦି ଭଗବାନଙ୍କୁ ଲାଗେ କି ତାକୁ ଆଉ ଏହି ମୃତ୍ୟୁ ଲୋକରେ ରହିବାର ଆବଶ୍ୟକତା ନାହିଁ, ତ ସେ ତାକୁ ଡାକି ଦିଅନ୍ତି। କାରଣ ଭଗବାନଙ୍କର ଦଣ୍ଡ ବିଧାନ ଅନୁସାରେ କେଉଁ ମଧ୍ୟ ବ୍ୟକ୍ତିକୁ ତାର କଲା କର୍ମର ଫଳ ସେତିକି ହିଁ ମିଳିବ, ଯେତିକି ନିୟମରେ ଉଲ୍ଲେଖ ରହିଛି। ଆଉ ଏହି ଦଣ୍ଡ ବିଧାନର ଦାୟିତ୍ୱ ନେଉଥିବା ଶନିଦେବଙ୍କର କୃପାରୁ ସ୍ୱୟଂ ଭୋଳାନାଥ ମଧ୍ୟ କେବେ ବି ବଞ୍ଚି ପାରିନଥିଲେ। ତ ସେଇଠି ମଣିଷର କଥା ଆମେ କ'ଣ ବା କହିବା? ଏହାଛଡ଼ା ଆଉ ଏକ ମଧ୍ୟ କାରଣ ରହିଛି କି ଭଲ ଲୋକ ଅଳ୍ପ ବୟସରେ ହିଁ ବହୁତ ଧନ ଏବଂ ପ୍ରତିଷ୍ଠା ଅର୍ଜନ କରିଦିଅନ୍ତି, ଯେଉଁଥିପାଇଁ ସେ ଏହି ଧରାପୃଷ୍ଠକୁ ଆସିଥାନ୍ତି। ହିନ୍ଦୁ ଧର୍ମରେ ଏକଥା ମାନ୍ୟତା ରହିଛି କି ଭଗବାନ ସବୁ ଭଲ ଲୋକଙ୍କୁ କିଛି ନା କିଛି ଉଦ୍ଦେଶ୍ୟରେ ହିଁ ଏହି ମୃତ୍ୟୁ ଲୋକକୁ ପଠାଇଥାନ୍ତି ଏବଂ ଭଗବାନଙ୍କର ଏ ଧରା ପୃଷ୍ଠରେ ଅବତରଣ କରିବାର ଉଦ୍ଦେଶ୍ୟ ମଧ୍ୟ ଠିକ୍ ସେୟା ଅଟେ। ତେଣୁ ଯେତେବେଳେ ଏହି ଉଦ୍ଦେଶ୍ୟ ଜଲ୍ଦି ପୂରା ହେଇଯାଏ, ତ ଭଗବାନ ତାଙ୍କୁ ଫେରାଇ ଆଣନ୍ତି। ଅର୍ଥାତ୍ ଭଲ ଲୋକମାନଙ୍କର ମୃତ୍ୟୁ ସେମାନଙ୍କର ଭଲ କର୍ମ ଉପରେ ହିଁ ନିର୍ଭର କରିଥାଏ। ଏହାଛଡ଼ା ଆପଣମାନଙ୍କୁ ଏକଥା ମଧ୍ୟ ଆମେ କହି ରଖୁଛୁ କି ଯେଉଁମାନେ ଏକଥା କୁହନ୍ତି ମୃତ୍ୟୁ ପରେ ମନୁଷ୍ୟ ଖାଲି ହାତରେ ଯାଇଥାଏ, ସେମାନେ ଏକଥା ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ, ଏଭଳି ତିନି ଗୋଟି ଦ୍ରବ୍ୟ ରହିଛି ଯାହା ମୃତ୍ୟୁ ପରେ ମଧ୍ୟ ତା ସହିତ ହିଁ ଯାଇଥାଏ। ପ୍ରଥମରେ ସଞ୍ଚିତ କର୍ମ, ଦ୍ୱିତୀୟରେ ସ୍ମୃତି, ତୃତୀୟରେ ଜାଗୃତି। ତେଣୁ କେବେ ମଧ୍ୟ ଏକଥା ଆପଣମାନେ କହିବେ ନାହିଁ କି ଖାଲି ହାତରେ ଆମେ ଆସିଛୁ ଆଉ ଏ ଦୁନିଆରୁ ଆମେ ଖାଲି ହାତରେ ହିଁ ଯିବା। ଜମା ଭୁଲରେ ମଧ୍ୟ ଆଜି ପରଠାରୁ ଆପଣମାନେ ଏହି ବାକ୍ୟକୁ ପ୍ରୟୋଗ କରିବେ ନାହିଁ, କାରଣ ଆପଣମାନେ କେବେ ବି ଖାଲି ହାତରେ ଏ ସଂସାରରୁ ଯିବେ ନାହିଁ। ଆପଣମାନଙ୍କର ଯାହା କିଛି ସଞ୍ଚିତ କର୍ମ ଅଛି, ଯାହା କିଛି ସ୍ମୃତି ଅଛି, ଯାହା ଜାଗୃତି ଅଛି, ଏସବୁକୁ ଆପଣମାନେ ଧରିକି ହିଁ ଆପଣମାନଙ୍କର ଭାଗ୍ୟ ଅନୁସାରେ ସ୍ୱର୍ଗ କିମ୍ବା ନର୍କକୁ ଯିବେ। ଆଜି ପାଇଁ ଏତିକି। ଏହି ତଥ୍ୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।